ଅଦିନିଆ ବର୍ଷାରେ ବିଲରେ ଧାନ ଗଜା ହୋଇଯାଇଛି। ଛତ୍ରପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଏବେ ଏହି ଦୃଶ୍ୟ ଦେଖିବାକୁ ମିଳୁଛି। ଗଜା ଧାନକୁ ଚାଷୀ ତରବରିଆ ଭାବେ ଅମଳ କରିଦେଉଛି। ଅମଳ ନହେଲେ ସବୁ ଧାନ ନଷ୍ଟ ହୋଇଯିବାର ଭୟ ବି ରହିଛି। ସେହିପରି କିଛି ଚାଷୀ ଅମଳ ଧାନକୁ ଖରାରେ ଶୁଖାଉଥିବାର ଦେଖିବାକୁ ମିଳିଛି। ଦୁଇଥର ଲଗାଣ ବର୍ଷା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି।
ବର୍ଷା ହେବାରୁ ଆମର ତ ସବୁ ଧାନ ନଷ୍ଟ ହେଇଗଲା। ବିଲରେ କାଟିକିରି ପକେଇଥିଲୁ, ତା ପୁଣି ଡବଲ ବର୍ଷା ହେଲା। ଡବଲ ବର୍ଷା ହେଇକିରି ଆମର ଯେତିକି ସବୁ ଧାନ ସବୁ ଆଣିଲୁ, ଗଦା କରି ରଖିଲୁ, ତାପରେ ସବୁ ଗଜା ପାଲଟିଗଲା। ଆଉ ତାକୁ ଆମେ ଏବେ ଏକା ମିଲିଂ କରିବାକୁ ପଡୁଛି, ନ କଲେ ଆମର ଆଉ କିଛି ହେଲେ ଆମେ ଘରକୁ ବୋହି ନେଇପାରିବୁନି ଏକା। ଧାନର ତ ପୁରା ମାନ ତ କମିଗଲାଣି, ଯାହା ଥିଲା ଅଧା ତ ବିଲରେ ଝଡ଼ିଗଲା, ତାପରେ ବୋହିଲା ପରେ ମଧ୍ୟରୁ ଝଡ଼ିଲା, ଏଇଠି ମଧ୍ୟରୁ ଝଡ଼ିକିରି ସବୁ ଇଆଡ଼େ ସିଆଡ଼େ ସବୁ ନଷ୍ଟ ଏକା ହିଁ ହେଉଛି। ଆଉ ଆମର କ'ଣ ରହିଲା କି? ପୁରା ସମ୍ପୂର୍ଣ୍ଣ ଧାନ ଗଦା ହେଇଗଲାଣି। ଆପଣ ବି ଦେଖିପାରିବେ, ଏଇଠି ତ ଥୁଆ ହେଇଛି। ଆମେ ସରକାରଙ୍କୁ ନିବେଦନ କରୁଛୁ କି ଆମର ଯେମିତି ସବୁ ଧାନ ନଷ୍ଟ ହେଇଛି, କେମିତି ସମସ୍ତଙ୍କର ନଷ୍ଟ ହେଇଯାଇଛି ଏ ଧାନ, ସମସ୍ତେ କେମିତି ମଣ୍ଡିକି ଯାଇକି କେମିତି ନେଲେ ଆମେ ଉପକୃତ ହବୁ।
ଗଦା ହେଇଗଲା ଧାନ ଫାନ ଆଣିକିରି ବିଲରୁ ଛାଣିକିରି ଶୁଖଉଛୁ, ଆଉ କ'ଣ କରିବୁ? ଆମ ଭାଗ୍ୟ, ତାଙ୍କ ଭାଗ୍ୟ, ତାଙ୍କ କର୍ମ। ମେସିନ୍ କାଟିଥିଲୁ, ଦାର କାଟିଥିଲୁ, ଲୋକସାନି କରିଥିଲୁ, ଆଉ କ'ଣ କରୁ? ଧାର କରିକି ଆଣିଥିଲୁ, ଆଉ ଋଣ କରିକିରି ଆଉ କ'ଣ କରୁ? ଶୁଖଉଛୁ, ଆମ ଭାଗ୍ୟ। ଆଉ ସରକାର ଯାହା କରିବ ତାହା।